ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ୟାର ମଜା ଉଠାନ୍ତୁ and please do like, share and subscribe. Don't forget to subscribe, okay? ଏ ମଇଁଷି ମାନେ ଓଜେଇ କ୍ୱାଲିଫାଇ କରୁଛନ୍ତି। ହେଲାନି, ସେ ସେଠୁ ପାର ହେଇଗଲା ସ୍ପିଡରେ।
ଅଟକିଲାନି, ମାନେ ସ୍ପିଡ୍ ହେଇ ପଳେଇଲା। ତ କ୍ୟାସ୍ ନଥିଲା, ଠିକ ଅଛି।
ତାର ତ ଲିପଷ୍ଟିକ୍ ଅଛି, ମୋର ତ ଟିକେ ଗାୟବ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ ଜମା ଭୁଲିବେନି।
All good morning, କେମିତି? ମୁଁ ରାଉରକେଲାରେ ପହଞ୍ଚି ଯାଇଛି ଆଣ୍ଡ ବିପିୟୁଟିରେ ପହଞ୍ଚି ଯାଇଛି। ଆଉ ମୋତେ ଏବେ ହଷ୍ଟେଲ ଯିବାର ଅଛି। ତ ଗେଷ୍ଟ ରୁମ୍ ଏଇଟା ରେସିଡେନ୍ସିଆଲ ଅଫିସ୍। ଗୋଟେ ମିନିଟ୍ ରହିଯାଅ। ବିପିୟୁଟି ଏଇଟା କଲେଜର ଆମ ଗେଟ୍ଟା, ଗୋଟେ ଗେଟ୍ ଏଇଟା, ଗୋଟେ ସାଇଡ଼୍ର ଗେଟ୍ଟା ଏଇଟା। ଦେଖନ୍ତୁ ମୋ କଲେଜ, ମୁଁ ଅଲରେଡ଼ି ପହଞ୍ଚି ଯାଇଛି ମୋ କଲେଜରେ। ଏଇଟା ମୋ କଲେଜ ରୋଡ଼। ସିକ୍ୟୁରିଟି ଗାର୍ଡ଼କୁ ଟିକେ ପଚାରି ଦେଇଥିଲେ ସେଇଠି ହେଇଥାନ୍ତା। ହଷ୍ଟେଲଟା ଆଗରେ ବସିଥିବେ। ଚାଲ, ପୁରା କ୍ୟାମ୍ପସଟା ମାମି। ଏଠି କୌଣସି ସିକ୍ୟୁରିଟି ଗାର୍ଡ଼ଙ୍କୁ ପଚାରିବାକୁ ପଡ଼ିବ। ଯୋଉ ହଷ୍ଟେଲଟା କୋଉଠି? ଗଙ୍ଗା ହଲ୍ ଅଫ୍ ରେସିଡେନ୍ସ ସେଇଥିରେ ଯାଉଛି ନା। ମୋର କ୍ଲୋଜ୍ ଫ୍ରେଣ୍ଡ, ମୋ ଇଞ୍ଜିନିୟରିଂ ବେଳର ଫ୍ରେଣ୍ଡ, ତ ସିଏ ବି ଆସିବ। ହଁ, ତ ସିଏ ବି ଆସିବ। ତ ସିଏ ବଟ୍ ଏପର୍ଯ୍ୟନ୍ତ ଓହ୍ଲେଇନି, ତ ମୁଁ ଆଗେ ଓହ୍ଲେଇ ଗଲି। ତ ସେ କହିଲା କି ଯା ଆଗେ, ଆଗେ ଯାଇକି ଇଏ କରେ। ସେଥିଲାଗି ଓହ୍ଲେଇକି ଯାଉଛି ହଷ୍ଟେଲ। ତ ହଷ୍ଟେଲରେ ପହଞ୍ଚି ଆପଣଙ୍କୁ କଥା ହେଉଛି। ମୁଁ ଅଲରେଡ଼ି ହଷ୍ଟେଲ ଭିତରେ ପହଞ୍ଚି ଯାଇଛି ଆଉ ରୁମ୍ରେ ବି ପହଞ୍ଚି ଯାଇଛି। ତ ମୁଁ ଦେଖେଇ ଦେଉଛି, ମୁଁ ଏଇ ରୁମ୍ଟା ମୁଁ ଚୁଜ୍ କରିଛି। ଆପଣମାନେ କୁହନ୍ତୁ ରୁମ୍ଟା କେମିତି ଅଛି, ଭଲ ଲାଗୁଛି କି ନାହିଁ। ଆଉ ମୁଁ ଏଇଠି ୱେଟ୍ କରିଛି, ମୋର ଗୋଟେ ଫ୍ରେଣ୍ଡ ଆସିବ, ତ ମୁଁ ସେଥିଲାଗି ୱେଟ୍ କରିଛି ତାକୁ। ମୋର ଗୋଟେ ଫ୍ରେଣ୍ଡ ଆସିବ, ତ ମୁଁ ସେଥିଲାଗି ତାକୁ ୱେଟ୍ କରିଛି। ତ ରୁମ୍ ଗୁଡ଼ା ସେ ବହୁତ ଗୁଡ଼ିଏ ରୁମ୍ ଅଛି ସେ ଦେଖେଇଲେ, ତ ମୁଁ ଏଇ ସାଇଡ଼୍ଟାକୁ ଚୁଜ୍ କରିଛି because ଏପଟୁ ବାହାରଟା ବି ଦେଖାଯାଉଛି, ଭଲ ତାର ଅଛି, ଭିଉଟା ଭଲ ଅଛି। ସୋ ମୁଁ ଏଇଟାକୁ ଚୁଜ୍ କରିଛି। ତ ଏବେ ମୁଁ ରୁମ୍ଟାକୁ ଦେଖାଉଛି, ମୁଁ ଏପର୍ଯ୍ୟନ୍ତ କରିନି। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ଏଗୁଡ଼ା ସବୁ ମୋ ଲଗେଜ୍ ଥୁଆ ହେଇଛି। ଆଉ ମୁଁ ତ ଏଇଠି। ଏଇଟା ହେଉଛି ରୁମ୍ଟା। ଏଇଟା ମୋ ମମି। ହାଇ ଫ୍ରେଣ୍ଡସ୍ ମାନେ ମୋ ଫ୍ରେଣ୍ଡ ଆସିଯାଇଛି।
କଣ କରିବା ମୁଁ ଗାଧେଇ। ଭଲ ଦେଖାଯାଉନି ମୁଁ।
ସୋ what, ମୁଁ କ'ଣ ଦେଖାଉଛି? ଆଉ ଏବେ ମୁଁ ଫ୍ରେଶ୍ ହେଇକି ଆସିଯାଇଛି ଆଉ ବାହାରକୁ। ଆମେମାନେ ଆସିଛୁ, ଅନୁ ଆଉ ମୁଁ। ଇଏ ହେଉଛି ମୋ ସାଙ୍ଗ ଅନୁ, ଯେଉଁ ଜିସିକେରେ ଭବାନୀପାଟଣାରେ ମୋ ସହିତ ପଢ଼ୁଥିଲା।
ହ୍ୟାଲୋ।
ଏବେ ବି ଏଇଠି ଆମେ ଦୁଇ ଜଣ। ତ ଏବେ ଆସିଛୁ, ତ କିଛି ବି ଜଣା ପଡ଼ୁନି। ଏଡ଼େ ବଡ଼ କଲେଜ, କଲେଜର କିଛି ପତା ବତା ଜଣାପଡ଼ୁନି। ପୁରା ଜଙ୍ଗଲ ଭିତରେ ବିପିୟୁଟି ହେଇଛି, କିଛି ଜଣାପଡ଼ୁନି। ଆମେ ଯାଉଛୁ ଓଲା ବୁକ୍ କରିବୁ। ଏଠୁ ଓଲା ବି ନଉନି, ସେ ଯାଇକି ପୁରା ମେନ୍ ଗେଟ୍ରୁ ନେବ। ତ ଆମେ ଯାଉଛୁ ଓଲା ବୁକ୍ କରିକି ଯିବୁ, କିଛି ଖାଇ ନେବୁ ସେଠି, ଲଞ୍ଚ କରିନେବୁ ଆଉ କିଛି ଖାଇବା ବି ନେଇକି ଆସିବାକୁ ପଡ଼ିବ ରୁମ୍ରେ। ମମି ଅଛି।
ତାପରେ ଆପଣଙ୍କ ସହିତ ଦେଖା ହଉଛି।
ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମୁଁ ମୋ କଲେଜ ବି ଟିକେ ବ୍ୟାକ୍ ସାଇଡ଼୍ ପକେଇକି ଟିକେ ଟିକେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ବ୍ୟାକ୍ କ୍ୟାମେରା ପକେଇକି ଦେଖେଇ ନେଉଛି। ପୁରା କ୍ୟାମ୍ପସଟା ଏତେ ବଡ଼, ଆର କିଛି ଅତାପତା ମିଳୁନି ୟାର। ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ। ଏଇଟା ଆହୁରି ଆହୁରି ବହୁତ ଅଛି ପୁରା। ତ ମୁଁ କେବେ ଗୋଟେ ଦେଖେଇବି ଫୁଲ୍ ବ୍ଲଗ୍ କରିକି। ଆଉ ଏଇଟା ଦେଖନ୍ତୁ, ଆଉ ଏଇ ଦେଖନ୍ତୁ, ଏଇଟା ଅଛି ମୋ କଲେଜ, ଏଇଟା ହେଉଛି ମୋ university, Biju Patnaik University of Technology, Rourkela. ଏଇଟା ତା ଭିତରଟା ମାନେ ଏମିତି ଗଛ ଫଛ ଫ୍ଲାୱାର୍ସ ଲାଗିଛି। ଏଇଟା ଏଉଠୁ ଆହୁରି କେତେ ବାଟ ଚାଲିବାର ଅଛି ଯେ ତାର ଠିକ୍ ଠିକଣା ନାହିଁ। ହଉ, ଦେଖାଯାଉ କ'ଣ ହେଉଛି। ବୁକ୍ କରିନେବୁ ଆମେ, ଖାଇକି ଆପଣଙ୍କ ସହିତ କଥା ହେଉଛି।
ହେଇଗଲା, ହେଇଗଲା।
ଏଇଟା ମୋ କଲେଜ।
ବିପିୟୁଟି ଭିତରକୁ ପଳେଇ ଆସନ୍ତୁ ସିଧା। ହଁ, ଆମେ ଯାଉଛୁ ହିଁ। ହଁ, ଆମେ ଅନ୍ the we ଅଛୁ। ହଁ, ପଳେଇ ଆସନ୍ତୁ।
ଓଲା ବୁକ୍ କଲା, ଏବେ ଯିବୁ ଆମେମାନେ। କେତେ ଖରା ହେଉଛି ଏଠି। ଏଠି ଏବେ ବି ଜୋର ଖରା ଅଛି ଆଉ ଏବେ ବି ଥଣ୍ଡା ଅଛି। ଆଜି ସକାଳେ ତ ଆସିଲା ବେଳକୁ ମାନେ ବହୁତ ଥଣ୍ଡା ଲାଗୁଥିଲା ଆଉ ପକ୍କା ଲାଗୁଛି ଯେ ରାତିରେ ବି ଆମକୁ ଇଏ ହେବ ନାଇଁ, ମାନେ ଗରମ ବି ରାତିରେ ହେବ ବହୁତ। ମାନେ ଏବେ ଯିବୁ ଆଉ କିଛି କିଣାକିଣି କରିବାର ଅଛି, କିଣି ଆଣିବୁ, ଦେନ୍ ଲଞ୍ଚ କରିନେବୁ, ମମି ପାଇଁ ବି ଖାଇବା ନେଇ ଆସିବୁ ଆଉ।
ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ୟାର ମଜା ଉଠାନ୍ତୁ and please do like, share and subscribe. Don't forget to subscribe, okay?
Subscribe କରିବାକୁ ଜମା ବି ଭୁଲିବେନି। ହଉ, ଠିକ୍ ଅଛି, ଟାଟା, ପଛେ କଥା।
Bye bye.
ମୁଁ ଭିଡ଼ିଓ ହିଁ ଷ୍ଟାର୍ଟ କରିନଥିଲି।
ହ୍ୟାଲୋ, ବାହାରି ଗଲୁ ଆମେ। ସେକ୍ଟର 2ରେ ଯାଇ ପହଞ୍ଚିଲେ ଫୋନ୍ କରିବି ଆଉ।
ସେକ୍ଟର 2ରେ ପହଞ୍ଚିବି, ଆପଣଙ୍କ ସହିତ କଥା ହେଉଛି।
ହଁ।
ଏଇଟା ହେଉଛି ଡିଅର ପାର୍କଟା ଯିବା ରୋଡ଼ରେ, ସେକ୍ଟର 2କୁ ଯିବା ରୋଡ଼ରେ। ସେକ୍ଟର 2ରେ ମୁଁ ପହଞ୍ଚି ଯାଇଛୁ ଆମେମାନେ। ତ ଏବେ ନା ଗୋଟେ ଗୁପଚୁପ୍ ଦୋକାନ ମିଳିଗଲା, ଗୁପଚୁପ୍ ଅଙ୍କଲ ମିଳିଗଲେ, ତ ଗୁପଚୁପ୍ ଖାଇବୁ। ମୋ ଫୋନ୍ର କ୍ୟାମେରାକୁ କ'ଣ ହେଇଛି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ବନ୍ଦ କରିଦିଅ।
ହଉ, ପାଣି ନାହିଁ। ହଁ, ତ ମୁଁ ଗୁପଚୁପ୍ ଖାଇକି ସାରି ଆପଣଙ୍କୁ। ସ୍ଲିପର୍ ଅଛି କି ଘର ଡେଲି ୟୁଜ୍ ସ୍ଲିପର୍? ଆଚ୍ଛା, ସ୍ଲିପର୍ ଦେଖିବାକୁ ଆସିଛି। ଡେଲି ୟୁଜ୍ ଚପଲ। ସେଇ ସାମାନ।
ଭଲ ଲାଗୁଛି ତ? ତୋ ପାଦ ଛୋଟ ହଉଛି ବୋଧେ ଏଇଟା। ମୋର ଯୋଉ ଭଳିଆ ଅଣା ସେମିତି ଭଲ ଲାଗୁଛି, ସେମିତି ଦରକାର।
ସେମିତି ଭଲ ଲାଗୁଛି ମୋତେ। ସେଭଳିଆ ବି ମୋର ଗୋଟେ ଥିଲା।
ଏଇ ଟାଇପ୍ର?
ନା, ଇଏ ନାହିଁ। ବଡ଼ ଟିକେ ହେଉଛି, ଦେଖିବା। ଫାଇନାଲି ସବୁ କିଣିକି ଆଣିକି ପଳେଇ ଆସିଲି।
We are done, we are done.
ମାନେ ବହୁତ ଟାୟାର୍ଡ ଫିଲ୍ ହେଉଛି ପୁରା, ମାନେ ଆଉ ପେସେନ୍ସ ନାହିଁ ପୁରା। ବହୁତ ସାରା ସାମାନ କିଣା ହେଇକି ଆସିଛି।
Even meal.
Bill ବି ଆସିଛି କିଣା ହେଇକି। ବହୁତ ସାରା ଜିନିଷ ନେଇକି ଆସିଛି। ମୋ କ୍ୟାମେରାରେ କ'ଣ ପାଇଁ ଗୋଟେ ବ୍ଲାକ୍ ବ୍ଲାକ୍ ଆସୁଛି କେଜାଣି, ମୁଁ ଦେଖିନି। ମୁଁ ଆଜି ଗଲେ ଫୋନ୍ଟା ଚେଞ୍ଜ କରିବି। ତ ମୁଁ ଆପଣମାନଙ୍କୁ ଯାଇକି ହଷ୍ଟେଲରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ହାଏ ସମସ୍ତେ, ଏବେ ଅଲରେଡ଼ି 7:20 ହେଇଗଲାଣି। ତ ଏବେ ମୁଁ ଆସିଛି ବାହାରକୁ, ତ ମମିକୁ ଛାଡ଼ିବାର ଅଛି। ମମି ଯିବ। ଆକ୍ଚୁଆଲି ଆମ ହଷ୍ଟେଲରେ ଆଲାଉ ନାହିଁ ପ୍ୟାରେଣ୍ଟସ୍ ରହିବା, ତ ସେଇଥିଲାଗି ମମିକୁ ଛାଡ଼ିବାର ଅଛି। ତ ମମିକୁ ଛାଡ଼ିକି ଆସିବୁ ଏଇଠି। ଆଉ ମମି, ଅନ୍ଧାର ଦେଖାଯାଉଛି। ଏଇଟା ପୁରା ଅନ୍ଧାର ହେଇଯାଇଛି।
ଅନ୍ଧାର ଦେଖାଯାଉନି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଉ ହଁ, ଏବେ ଲାଇଟ୍, ମାନେ କିଛି ଜାଗା ଅନ୍ଧାର, କିଛି ଜାଗା ଲାଇଟ୍ ଏମିତି ଅଛି। ତ ଏ ମମି, ହାଇ କହିଦେ। ହାଇ। ଆଉ ଇଏ ଆମର ଅନୁ ଦେଖେଇବ।
ହ୍ୟାଲୋ।
ତ କ୍ୟାମେରା ଠିକ୍ସେ ଆସୁନି। ତ ମାନେ ମୁଁ ସେ ଯେଉଁଠି ମମିକୁ ଡ୍ରପ୍ କରିବି, ମୁଁ ଡ୍ରପ୍ କରିସାରି ଆପଣଙ୍କ ସହିତ କଥା ହେଉଛି।
ଆପଣମାନଙ୍କୁ ଆମେ ସେଇଠି ଦେଖା ହଉଛୁ।
ମଇଁଷିମାନଙ୍କୁ ଦେଖନ୍ତୁ ଟିକେ। ଆମ କଲେଜରେ କ'ଣ ମଇଁଷି ମା ସେ ଜଙ୍ଗଲକୁ ପଳେଇଲେ। ଏ ଭଗବାନ, ମଲେ ପଡ଼ି ସବୁ ଜଙ୍ଗଲକୁ ପଳେଇଲେ ୟାର। ଓ, ଏଠି ଜଣେ ମଇଁଷି ଗୋଡ଼ାଳି ଅଛନ୍ତି ୟାର। ମାନେ ମଇଁଷି ମାନେ ପୁରା ଜୋରଦାର ମଇଁଷି। ତାପରେ ଆମେ ପୁରା ଡରିଗଲୁ କାଳେ ଆମେ ମୂଷି ଫାସି ଦବନି।
ଦେଖନ୍ତୁ ଗାଈ, ଏଠି ଗାଈ ଗୋରୁ ମଇଁଷି ଆପଣ କିଛି ବି ଆଣିକି ଚରେଇ ପାରିବେ।
ଜଙ୍ଗଲଟା ସାଇଡ୍ରେ ପୁରା ଜଙ୍ଗଲ ଅଛି, ମାନେ ପୁରା ଏପଟ ସେପଟ।
ଏ ମଇଁଷି ମାନେ ଓଜେଇ କ୍ୱାଲିଫାଇ କରୁଛନ୍ତି। ସେଇଥିପାଇଁ ବିପିୟୁଟି ଆସିକି ଚରିବାକୁ ସୁଯୋଗ ମିଳିଛି ତାଙ୍କୁ।
ଭଗବାନ, ସତରେ ଏଠି ହାତୀ ବାଘ ଭାଲୁ ବି ଥିବେ ମତେ ଯାହା ଲାଗୁଛି।
ଜଙ୍ଗଲରେ। ହେ ପ୍ରଭୁ ଗୁରୁ, ଆମକୁ ଭଲରେ ଭଲରେ ଆଣି ଛାଡ଼ିଦିଅ। ଭଲରେ ଭଲରେ ମମିକି ନେଇ ଘରେ ପହଞ୍ଚ। ହଉ, ମୁଁ ଆପଣମାନଙ୍କ ସହିତ ସେଠି କଥା ହେଉଛି। ଅଭିଜ୍ଞାନ ଛକରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ଅଭିଜ୍ଞାନ ଛକ, ଦେଖନ୍ତୁ ଏଇଟା। ତ ଆମେ ଅଭିଜ୍ଞାନ ଛକରେ ପହଞ୍ଚିଗଲି। ଆଉ ଏବେ ବସ୍ ଆସିବ, ମମିକୁ ଡ୍ରପ୍ କରିବି, ବସ୍ ଯିବ। ବହୁତ ସ୍ୟାଡ଼୍ ଫିଲ୍ ହେଉଛି, ମମି ଥିଲା ପଳେଇଯିବ, ଟୋଟାଲି ଭଲ ଲାଗୁନି। କ'ଣ କରିବାକୁ ପଡ଼ିବ? ଆଉ ଏତେ ଦିନ ଘରେ ରହିଗଲିଣି ନା, ଟୋଟାଲି ଆଉ ହଷ୍ଟେଲରେ ରହିଲା ବେଳକୁ କେମିତି କେମିତି ଲାଗୁଛି। ତ ଯେଉଁ ବିପିୟୁଟି ଏତେ ବଡ଼ କଲେଜ, କିନ୍ତୁ ମଣିଷ ନାହାନ୍ତି ୟାର, ମାନେ ଭାରି ଡର ଲାଗୁଛି ଏଠି ପୁରା। ଏଇଠିକି ଆସିକି ଟିକେ ଲାଗିଲା କି ହଁ, ମଣିଷମାନେ ଅଛନ୍ତି ବୋଲି। ଏମିତି ପୁରା ମାନେ ତା ଭିତରେ କେହି ନାହାନ୍ତି। ଆମେ ଆସିଲା ବେଳକୁ ମଇଁଷି ବି ଦେଖିଲୁ। ତ ଏମିତି ପୁରା କହିଛି ଆସ ହେଇଗଲାଣି। ଏବେ ମମିକୁ ଡ୍ରପ୍ କରିବାର, ଏବେ ବସ୍ ଆସିବ, କହିଥିଲା 8ଟା 10-15 ଆଡ଼େ ଆସିବ ବୋଲି, ତ ଏବେ ପର୍ଯ୍ୟନ୍ତ ତ ଆସିନି। ଭଲ ଲାଗୁନି, ବହୁତ ସ୍ୟାଡ଼ ଫିଲ୍ ହେଉଛି। ତ ଫାଇନାଲି ଏବେ ରୁମ୍ରେ ପହଞ୍ଚିଗଲୁ।
ସିରିୟସଲି।
ଜାଣିଛନ୍ତି ଯେ କ'ଣ ହେଲା, ମୁଁ କ'ଣ କହିବି ଆପଣମାନଙ୍କୁ, ମାନେ ତ ମାନେ ଏତେ ଆମେ ଟାୟାର୍ଡ଼, ତ ଗଲୁ ଚାଲିକି କେତେ କଷ୍ଟ କରିକି। ତ ଯେଉଁ ବସ୍ରେ ଆମର ଟିକେଟ୍ ଥିଲା, ସେ ବସ୍ କ'ଣ କଲା ନା, ମାନେ ଆମକୁ ଯେଉଁ ଛକରେ ଯିବାର ଥିଲା, ସେ ଛକରେ କ'ଣ ହେଲା ନା ସେ ନଥିଲା, ଠିକ୍ ଅଛି?
ସେ ଅଟକେଇଲାନି, ସେ ସେଠୁ ପାର ହେଇଗଲା, speed
ଅଟକିଲାନି, ମାନେ ସ୍ପିଡ୍ ହେଇ ପଳେଇଲା। ତ ଆମେ କ'ଣ କରିବୁ? ଆଡ଼େ ଏପଟ ଏଠି ବି ପ୍ୟାରେଣ୍ଟସ୍କୁ ଆଲାଉ ନାହିଁ, ତ ଆମକୁ ଯିବାର ଅଛି। ତ ସେଠି ଯାଇକି ପୁଣି ଛେଣ୍ଟକୁ ଗଲୁ, ନାଇଁ କି? ଛେଣ୍ଟକୁ ପୁଣି ଅଟୋ ଆସୁନି, ଓଲା ବୁକ୍ କଲା ବେଳକୁ ଦେଖୁନି, ଏମିତି କରି ଯାଅ ଫାଇନାଲ୍ ଗୋଟେ ଅଟୋ ଆସିଗଲା। ଆଉ ଅଟୋ ତ ଆସିଲା ଆସିଲା ସତ, କିନ୍ତୁ ଆମ ପାଖରେ ଆମେ ପର୍ସ ନେଇନଥିଲୁ, କ୍ୟାସ୍ ନଥିଲା, ଠିକ୍ ଅଛି? ତ କ'ଣ କରିବାକୁ ପଡ଼ିବ? ସେଠି ପୁଣି ସେଠି ଗୋଟେ ଆଣ୍ଟିଙ୍କୁ ପେମେଣ୍ଟ କଲି ଅନଲାଇନ୍। ସେ ଅଟୋବାଲାର ଅନଲାଇନ୍ ପେମେଣ୍ଟ ନଥିଲା, ଅଟୋ ସେ ଆଣ୍ଟିଙ୍କୁ ଅନଲାଇନ୍ ପେମେଣ୍ଟ କଲି। ଦେନ୍ ସେଠି ସିଏ ଆଣ୍ଟି ତାଙ୍କୁ ଦେଇଦେବେ। ହଁ, ମମିକୁ ବସ୍ରେ ବସିକି ଫାଇନାଲି ଆସିଲୁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି କ'ଣ।
ସେଟା ଆପଣ ଦେଖିକି ଜାଣିପାରୁଥିବେ, ତାର ତ ଲିପଷ୍ଟିକ୍ ଅଛି, ମୋର ସେତିକି ଗାୟବ।
ବହୁତ ଟାୟାର୍ଡ଼ ଫିଲ୍ ହେଉଛି। ହଉ, ଠିକ୍ ଅଛି, ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଉ ରାତିର କ'ଣ ଥିବ ଡିନର୍, I don't know. ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଜମା ଭୁଲିବେନି।
ରହିଲି, ଟାଟା।
ଟାଟା।